କାଲି ସେ ସ୍ୱରରେ ଥିଲା ଭକ୍ତିର ଆଭାସ, ଆଜି ଦେଇଛି ପୁଣି ନୂଆ ଏକ ବିଶ୍ୱାସ। ପ୍ରଭୁଙ୍କ ନାମରେ ଏ ମଞ୍ଚରେ ସଜେଇ ହେବ ସଙ୍ଗୀତର ମେଳା। ସମ୍ପୂର୍ଣ୍ଣ ଓଡ଼ିଶା ଦେଖିବ ଆମ କୁନି ଭକ୍ତଙ୍କ କଳା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଉପସ୍ଥାପକ ପୀୟୁଷ ସାଦର ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ 4ର ଦ୍ୱିତୀୟ ଅଡିସନ ରାଉଣ୍ଡକୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରଥମ ଦିନ ଅଡିସନ ରାଉଣ୍ଡରେ ଆପଣମାନେ ଦେଖିଲେ ଆମର କୁନି କୁନି କଣ୍ଠଶିଳ୍ପୀମାନେ ନିଜର ସଙ୍ଗୀତର ଯାଦୁରେ ଆମର ଜଜେସ୍ ମାନଙ୍କର ମନକୁ ଜିତିଲେ। ଅନେକ କଣ୍ଠଶିଳ୍ପୀ ଏକଦମ ପ୍ରିପେୟାର ହେଇକି ଉପସ୍ଥିତ ଅଛନ୍ତି ଧାଡ଼ି ବାନ୍ଧିକିରି ସେମାନେ ଏଇ ମଞ୍ଚକୁ ଆସିବା ପାଇଁ। ଏଥିରୁ ଜଣାପଡ଼ୁଛି ଯେ ଆଜିର କମ୍ପିଟିସନ୍ ଆଉ ଆଜିର ଅଡିସନ୍ ରାଉଣ୍ଡ ଟିକେ ଟଫ୍ ହେବ, କିନ୍ତୁ ଏଇଟା ସତ କଥା ଯେ ଆମମାନଙ୍କୁ ଢେର ସାରା ମନୋରଞ୍ଜନ ମିଳିବ। ତେବେ ଚାଲନ୍ତୁ ଦ୍ୱିତୀୟ ଦିନର ଅଡିସନ୍ ରାଉଣ୍ଡକୁ ଆଗେଇ ନେବା, କିନ୍ତୁ ପ୍ରଥମେ ସ୍ୱାଗତ ଜଣାଇବା ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ। ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ମୁଁ ସ୍ୱାଗତ ଜଣାଉଛି ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଏବଂ ଗୀତିକାର ମନ୍ମଥ ମିଶ୍ର ମହୋଦୟଙ୍କୁ। ବର୍ତ୍ତମାନ ଚାଲନ୍ତୁ ସ୍ୱାଗତ ଜଣାଇବା ଓଡ଼ିଶାର କୋକିଳ କଣ୍ଠୀ କଣ୍ଠଶିଳ୍ପୀ ମ୍ୟାଡାମ ଗୀତା ଦାସ, ଆମ ସମସ୍ତଙ୍କର ଅତି ପ୍ରିୟର ଗୀତା ଅପାଙ୍କୁ। ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା ଯାହାଙ୍କର ଜଜମେଣ୍ଟ ମଧ୍ୟ ଢଗ ଢମାଳିରେ ସରେ, ଆମ ସମସ୍ତଙ୍କର ଅତି ପ୍ରିୟର ପ୍ରଶାନ୍ତ ପାଢ଼ୀ ମହୋଦୟ। ଦର୍ଶକ ବନ୍ଧୁ, ମଞ୍ଚ ପ୍ରସ୍ତୁତ, ଆମର ଜ୍ଞାନୀଗୁଣୀ ଜଜେସ୍ ମାନେ ମଧ୍ୟ ଆସନ ଗ୍ରହଣ କରିସାରିଲେଣି। ଆଉ ଡେରି କରିବାନି। ବ୍ୟାକ୍ ଷ୍ଟେଜ୍ରେ ଆମକୁ ଅପେକ୍ଷା କରିଛନ୍ତି ଅନେକ କୁନି କୁନି କଣ୍ଠଶିଳ୍ପୀ। ସେମାନଙ୍କ ସାଙ୍ଗେ ଦେଖାହେବା, ସେମାନଙ୍କ ସହିତ କଥା ହେବା ଏବଂ ସେମାନଙ୍କୁ ପଠେଇବା ଏ ମଞ୍ଚ ଉପରକୁ। ଆଉ ବିଶେଷ ଡେରି କରିବାନି, ଆସନ୍ତୁ ମୋ ସହିତ ଦେଖାହେବା ପ୍ରତ୍ୟେକଟି କଣ୍ଠଶିଳ୍ପୀଙ୍କୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ନାଁଟା କ'ଣ ଏବଂ କୋଉଠୁ ଆସିଛନ୍ତି?
ମୋ ନାଁ ଅନ୍ୱେଶ୍ୱତା ସାମନ୍ତ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଜି ପାଇଁ କେତେ ପ୍ରିପେୟାର ଆପଣ?
3 ବର୍ଷ ହେଲାଣି ଶିଖୁଛି ଆଉ ଫୁଲ୍ ଅନ୍ ପ୍ରିପେୟାର ଅଛି।
ପୁରା ଏକଦମ ଫୁଲ୍ ଟୁ ଜୋସ୍ରେ?
ଫୁଲ୍।
ଆଚ୍ଛା, ତାହେଲେ ନିହାତି ଭାବରେ ମୋତେ ଲାଗୁଛି ଅନ୍ୱେଶ୍ୱତା ଯେତେବେଳେ ଅଡିସନ ରୁମ୍ ବାହାରକୁ ଆସିବେ, ତାଙ୍କ ହାତରେ ମେଗା ଅଡିସନର ଟିକେଟ୍ ଥିବ। ଦେଖାଯାଉ, ଆମ ଆଡ଼ୁ ଅନେକ ସାରା ଶୁଭକାମନା, ଅନେକ ସାରା ଆଶୀର୍ବାଦ ଏବଂ best wishes.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି।
କ'ଣ ଗାଇବ ଆଜି?
ମା ଦେଇଥିଲା କଜଳଗାର।
ସ୍କେଲ କୁହ, ଗୀତ ଗା, ତାପରେ କଥା ହେବା।
G minor. ମା ଦେଇଥିଲା କଜଳଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପେତୋଳା ମାଣିକ ତାର। ମା ଦେଇଥିଲା କଜଳଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଜିନିଗଲା, ଗଲା ପୁଅ ବାହୁଡ଼ିଲା ନା ମା କୋଳ ଭୁଲିଗଲା, କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳଗାର, 10 ମାସ ସିନା ଗର୍ଭେ ଧରିନି, ଆହା ସେ ଯଶୋଦାରଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବହୁନି ବହୁନି। 10 ମାସ ସିନା ଗର୍ଭେ ଧରିନି, ଆହା ସେ ଯଶୋଦାରଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବହୁନି ବହୁନି। ହାୟ ସେ କହ୍ନେଇର କୁଣି ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା, ବଡ଼ି ଖଡ଼ି କରି ରୁଷିଗଲା।
ଥିଲା ଅଧା ଗଢ଼ା କଳା ଠାକୁର, ମା ଦେଇଥିଲା କଜଳ ଗାର।
ଅନ୍ୱେଷତା।
ଆଜ୍ଞା ସାର୍।
ଅଛି, ସିଙ୍ଗିଂ ଷ୍ଟାଇଲ୍ ତମର ବଢ଼ିଆ ଅଛି, ଆଉ ଫଲସିଟୋ ଯୋଉ ଉପର ନୋଟ୍ ଗୁଡ଼ାକୁ ବି ଯେମିତି ଖସିକିରି ସ୍ମୁଥଲି ଯିବା କଥା ତମେ ଯାଇପାରୁଛ, କିନ୍ତୁ ଆହୁରି ବହୁତ ସାଧନା ଦରକାର ତମର ଅଛି। ଓକେ।
ଆଜ୍ଞା ସାର୍।
କିନ୍ତୁ ଆହୁରି ସାରେଗାମା ସାରେଗାମା କଲେ ଆହୁରି ମାଜି ହବ ଜିନିଷଟା। ଓକେ, ଗୀତା ମ୍ୟାମ୍ କ'ଣ କହିବେ?
ସେୟା କହିବି, ସବୁ ଜାଗାରେ କମ୍ପ୍ରେସ୍ କଲେ ଗୀତଟା ଭଲ ଲାଗେନି। କମ୍ପ୍ରେସ୍ କରିବାର ଗୋଟେ ଗୋଟେ ଜାଗା ଅଛି ତାର। ସବୁ ଜାଗାରେ କମ୍ପ୍ରେସ୍ କେବେ ବି କରିବନି। ଯେମିତିକି ତମେ ଗୋଟେ ନୋଟ୍ ଏବେ ଉପରକୁ ଯୋଉ ଗାଇଲ, ଅନ୍ତରାର ଯୋଉ ଉପର ଲାଇନଟା ମାମା, ସେଇଟା ତୁମର ସୁର ଖସିଲା।
10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦାରଣୀ।
ସେଠି କମ୍ପ୍ରେସ୍ କରିଗଲେ ସୁର ଖସିଯିବ। ଆଉ କମ୍ପ୍ରେସ୍ ଯଦି ବି କରୁଛ, ଏକଦମ ସୁରିଲା କମ୍ପ୍ରେସ୍ କରିବ ଯଦି, ସେ ଲାଗିବ ସୁର ଏକଦମ ପକ୍କା ଟାଇଁକିନା ଲାଗିବ।
ଆଜ୍ଞା ମ୍ୟାମ୍।
ବୁଝିପାରୁଛ? ସେଗୁଡ଼ା ଟିକେ, କିନ୍ତୁ ତମେ ଗାଇବ, ଭଲ ଗାଇବ, ଆଶା ଅଛି ମୋର।
ଦି ଜଣ ଜଜେସ୍ ତମକୁ ସିଲେକ୍ଟ କଲା ପରେ ମୁଁ ଆଉ କାହିଁ ରହିବି?
ଆଜ୍ଞା ସାର୍।
ଶୀଘ୍ର ପଳେଇ ଆସ କାହିଁ।
ଆଜ୍ଞା ସାର୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
Congratulation Anweswata.
Thank you.
Ticket ପାଇକି ବହୁତ ଖୁସି।
ଆଜ୍ଞା।
ସମସ୍ତଙ୍କୁ ଜଣେଇବ ଯେ ଆଜି ଏଇଠି ଅଡ଼ିସନ୍ ରାଉଣ୍ଡରେ ତୁମେ ଟିକେଟ୍ ପାଇଛ ମେଗା ଅଡ଼ିସନ୍ ରାଉଣ୍ଡକୁ।
ହଁ।
ଆମ ଆଡ଼ୁ ବହୁତ ସାରା ୱିସେସ୍ ତୁମକୁ and may God bless you.
Thank you.
ଆଉ ଟିକେ ଜୋରଦାର ପ୍ରାକ୍ଟିସ୍ କରିବ, ଯେମିତି ମେଗା ଅଡ଼ିସନ୍ ରାଉଣ୍ଡରୁ ଷ୍ଟୁଡ଼ିଓ ରାଉଣ୍ଡକୁ ଯାଇକି ପହଞ୍ଚିବ।
ଆଜ୍ଞା।
Thank you.
Bye.
Bye. ନା କ'ଣ ଏବଂ କୋଉଠୁ ଆସିଛନ୍ତି?
ମୋ ନାଁ ଆୟୁଷ ଅଂଶୁମାନ ମହାପାତ୍ର ଓ ମୁଁ ପୁରୀରୁ ଆସିଛି।
ଆଚ୍ଛା, ତୁମେ କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
ମୁଁ 5 ବର୍ଷରୁ ଗୀତ ଶିଖିବା ଆରମ୍ଭ କରିଛି।
ଆଚ୍ଛା, ବହୁତ ବଢ଼ିଆ। ତେବେ ମନୋବଳ ବର୍ତ୍ତମାନ କେମିତି ଅଛି? ଉତ୍ସାହିତ ଅଛ ଆଜିର ଅଡ଼ିସନକୁ ନେଇ?
ଆଜ୍ଞା, ବହୁତ ଅଛି।
ବହୁତ ବଢ଼ିଆ ହବ।
ମୁଁ ମୋର ଚେଷ୍ଟା ଜାରି ରଖିବି ମୋର।
ନିହାତି ଭାବରେ ଆମ ଆଡ଼ୁ ଅନେକ ସାରା ଶୁଭେଚ୍ଛା। ବେଷ୍ଟ ଅଫ୍ ଲକ୍। ଅଡ଼ିସନ୍ ରାଉଣ୍ଡକୁ ଯାଅ ଏବଂ ମୁଁ ତ ଆଶା କରିବି ହାତରେ ଫେରିଲା ବେଳେ ଗୋଟେ ଟିକେଟ୍ ନେଇକି ଆସ, ମାନେ ମେଗା ଅଡ଼ିସନ୍ ପାଇଁ ଗୋଟିଏ ଟିକେଟ୍ ନେଇକି ଆସ। Thank you.
ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର ଆୟୁଷ୍ମାନ।
ଆଜ୍ଞା ମ୍ୟାମ୍।
କ'ଣ ପ୍ରସ୍ତୁତି ନେଇଛ ଗୀତ?
ସାର୍, ମୁଁ କୋଟିଏ କରୁଣା ଗାଇବି।
ଆଗ ଶୁଣିଦେବା ଗୀତ, ତାପରେ ଆଉ ଟିକେ କଥା ହେବା।
G sharp major. କୋଟିଏ କରୁଣା କଲଣି ମଣିମା, କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ ଗୁହାରି ଶୁଣିଲଣି ହରି, କୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଆୟୁଷ।
ଆଜ୍ଞା ମ୍ୟାମ୍।
କାହିଁ ବ୍ରେକ୍ କଲି କହିଲ? ଆଉ ଗୋଟେ ହାଫ୍ ନୋଟ୍ ଆମେ ଚଢ଼େଇବା ତମ ଭଏସରେ, ବ୍ରାଇଟ୍ ଲାଗିବ। ଆଉ ଟିକେ ଟିକେ ହାଫ୍ ନୋଟ୍ ଟିକେ ଚଢ଼େଇ ଦେଲେ। ଗାଅ।
କୋଟିଏ କରୁଣା କଲଣି ମଣିମା, କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ ଗୁହାରି ଶୁଣିଲଣି ହରି, କୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିବା ହେଉ, ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବେ ଶ୍ରୀ ଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ଆଉ ମୋର ମଣିଷ ଜନମ, ରଥରେ ଦର୍ଶନ ଦିଅ ହେ କଳା ବାମନ। ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ। ଶେଷ ଇଚ୍ଛା ମୋ ଏତିକି ପୂରଣ ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଦେଖିଲ କେତେ ବଢିଆ ଲାଗିଲା ଆୟୁଷ?
ଆଜ୍ଞା ମ୍ୟାମ୍।
ବୁଝିପାରୁନଥିଲ ନା ତମେ? ସ୍କେଲଟା ତଳକୁ ଦେଲେ ଭଏସ ଯେତେବେଳେ ନୋଟ ଗୁଡ଼ା ତଳକୁ ଯାଉଛି ସ୍ପଷ୍ଟ ହଉନଥିଲା ତମ ଭଏସ, ହଁ ନା ମାମା?
ଆଜ୍ଞା।
ସକାଳେ କଣ ଖାଇଛ?
ମ୍ୟାମ୍, ମୁଁ ଭାତ, ଡାଲମା, ଆଳୁ ଭର୍ତ୍ତା ଖାଇଛି।
ସେଇଥିପାଇଁ ବଢିଆ ଗାଇଲ। ଆଉ ଭାତ ଡାଲମା ଆଳୁ ଭର୍ତ୍ତା ସମସ୍ତଙ୍କର ଗୋଟେ ବଢିଆ ଖାଦ୍ୟ ଏଇଟା। ପ୍ରାୟ ମତେ ଲାଗୁଛି ସମସ୍ତେ ଭଲ ପାଆନ୍ତି ଏଇଟାକୁ, ସିମ୍ପଲ ଖାଦ୍ୟ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆଉ ତମେ ସେଠି ଠିଆ ହବ, ଇଚ୍ଛା ଅଛି ଟିକେଟ ନେବାକୁ ଆମର?
ଆଜ୍ଞା ମ୍ୟାମ୍।
ଆସ ଦୌଡ଼ିକି ଏଠିକି ଆସ।
ଆସ ଆସ।
ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଆହା, କି ଅଦ୍ଭୁତ ସମୟ, କି ଅଦ୍ଭୁତ ମୁହୂର୍ତ୍ତ! ଆୟୁଷ, ଅଂଶୁମନ, ହାତରେ ଟିକେଟ, ମେଗା ଅଡିସନକୁ ସିଲେକ୍ଟ ହେଇଗଲ, ଜଜେସ୍ ମାନଙ୍କର ଆଶୀର୍ବାଦ ମିଳିଗଲା।
ଆଜ୍ଞା। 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 ଆଜ୍ଞା।
ଦେଖା ହବା ମେଗା ଅଡିସନରେ।
ଆଜ୍ଞା, ନିଶ୍ଚିତ।
Ayush, Anshuman, congratulations one more time and ଆଉ ଗୋଟିଏ ଥର best wishes.
Thank you.
Thank you.
Thank you.
Bhaktikantha season 4 audition ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଦିବ୍ୟାଂଶୀ।
ଆଜ୍ଞା ସାର୍।
କୋଉଥିରେ ପଢୁଛ ତମେ?
7th class.
କ'ଣ ପ୍ରସ୍ତୁତି ନେଇଛ ଗାଇବା ପାଇଁ ଆଜି?
ମୁଁ ପୂଜାରିଣୀ।
ସ୍କେଲ କ'ଣ?
F sharp minor.
ଆଗ ଶୁଣିଦେବା, ତାପରେ କଥା ହେବା।
ଆଜ୍ଞା। ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ଛିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ଦିବ୍ୟାଂଶୀ, ତମ ଗାଇବା ଶୈଳୀ ଆମକୁ ଭଲ ଅଛି, କିନ୍ତୁ ଆଉ ଟିକେ ଦମଦାର ହେବା ଉଚିତ।
ହଁ ଆଜ୍ଞା।
ତମେ ଆମକୁ ନିରାଶ ତମକୁ ଆମେ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ, ଫୋନ୍ ତମ ପାଖକୁ ଯାଇପାରେ, ହେଲା?
ଆଜ୍ଞା।
ଗଲେ ଏକଦମ ପ୍ରିପେୟାର ହେଇକି ଆସିବ ତାପରେ। ଅଲ୍ the best ବେଟା।
Thank you ma'am.
Bhaktikantha season 4 next ପ୍ରତିଯୋଗୀ ଆସ।
ନା କ'ଣ, କୋଉଠୁ ଆସିଛ?
ମୋ ନାଁ ଅଭିଷେକ ରଥ, ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱରରୁ ଆସିଛି।
ତୁମେ ଗୀତ ଶିଖ ବାବା?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖୁଛ?
ମୁଁ ପାଖାପାଖି 1.5 ବର୍ଷ ହେଲାଣି ଶିଖୁଛି।
ବାহ, ବହୁତ ବଢିଆ। ଆଜି ପାଇଁ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ଉତ୍ସାହିତ ଅଛ?
ଆଜ୍ଞା।
ବାহ, ବହୁତ ବଢିଆ। ଗୁଡ୍ ଲକ୍, ତୁମର ଅଡିସନ ବହୁତ ଭଲ ହବ।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମଉସା, କେମିତି ଅଛ?
ଭଲ ଅଛି।
ଅଭିଷେକ ମଉସା ତମ ନା?
ଆଜ୍ଞା।
ତମକୁ କ'ଣ ଅଭିଷେକ ମଉସା ଡାକନ୍ତି କି ଘରେ?
ନାଇଁ।
ଆଜ୍ଞା କହିଦେଲ ତ ଜୋରରେ। ହଁ, ଆଉ ଘରେ କ'ଣ ଡାକନ୍ତି?
ଘରେ ମୋତେ ଡାକନ୍ତି ସାଇ, ଗୁଣ୍ଡୁରି, ବାଙ୍ଗୁଡ଼ୁ।
ବାଙ୍ଗୁରୁ। ଆଉ ଗୋଟେ ମୋର ରହିଗଲା ମଉସା, ଆଉ କ'ଣ?
ଆଜ୍ଞା।
କ'ଣ ଅଭିଷେକ ମଉସା?
ଆଜ୍ଞା।
ବାଙ୍ଗୁରୁ ମଉସା କୁହ ତମେ।
ବାଙ୍ଗୁରୁ।
ଆରେ
ଆଚ୍ଛା, ବାଙ୍ଗୁରୁ ମଉସା କହିଲେ ମନେ ରହିବ, ସତ କଥା।
ରହିବ।
ହଁ, ବାଙ୍ଗୁରୁ ମଉସା ଡାକିବି। ହଁ, କ'ଣ ଗାଇବ ମଉସା ଆଜି?
ମୁଁ ଆଜି ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ ଗାଇବି।
ସ୍କେଲ ଜାଣିଛ?
ଆଜ୍ଞା।
ହଉ, କହିଦିଅ ଟିକେ।
D sharp minor. ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ।
ଆଉ ଟିକେ ପାଖକୁ ନିଅ, ମାଇକ୍ରୋଫୋନ ପାଖକୁ ନିଅ। ହଁ,
ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ, ଜୀବନର ଶେଷ ଗୀତ, ଜୀବନର ଶେଷ ସ୍ୱପ୍ନ ନୀଳଚକ୍ର ନେତ ସେ ନୀଳଚକ୍ର ନେତ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ।
ଓକେ ଓକେ ଅଭିଷେକ,
ଆଜ୍ଞା ସାର୍।
ବଢ଼ିଆ ତମକୁ ପାର୍ଟସ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମକୁ ତମ ଗୀତ ଭଲ ଲାଗିଲା।
କିଏ ସ୍ୱର କରିଛନ୍ତି ଗୀତକୁ?
ଶ୍ରୀଯୁକ୍ତ ତୁଷାରକାନ୍ତ ବଡ଼ଜେନା।
ନାଇଁ, ଇଏ ବୋପା ଲୋ, ଏଇଠି ବଢିଛନ୍ତି ବଡ଼ ଜେନା, ଏଇଠି ବସିଛନ୍ତି ମନ୍ମଥ ମିଶ୍ର ସାର୍ ବସିଛନ୍ତି। ଏ ଗୀତକୁ ତମକୁ ଶିଖେଇଥିବେ ତୁଷାରକାନ୍ତ ସାର୍, କିନ୍ତୁ ଏ ଗୀତକୁ ଯିଏ ସ୍ୱର କରିଛନ୍ତି, ଯୋଉ ନମିତା ମ୍ୟାମ୍ ଗାଇଛନ୍ତି ଏ ଗୀତକୁ, ଏ ସାର୍ ସ୍ୱର କରିଛନ୍ତି ସେ ଗୀତକୁ।
ତୁଷାରକାନ୍ତ ଜେନା କିଏ ବାପା?
ସିଏ ହେଉଛନ୍ତି ମୋର ଗୀତ ସାର୍।
ହଁ,
ଗୀତ ସାର୍, ଏ ଗୀତ ସାର୍ ତମକୁ ଏ ଗୀତଟା ଶିଖେଇଛନ୍ତି ନାଇଁ କି?
ଆଜ୍ଞା ମ୍ୟାମ୍।
କିନ୍ତୁ ଗୀତ ତୁଷାରକାନ୍ତ ସାର୍ କାହାଠୁ ଶୁଣିଛନ୍ତି? ଏଇ ସାର୍ ଶିଖେଇଛନ୍ତି ସେ ଗୀତକୁ, ସ୍ୱର କରିଛନ୍ତି, ତାପରେ ନମିତା ମ୍ୟାମ୍ ଗାଇଛନ୍ତି, ତାପରେ ତୁଷାରକାନ୍ତ ସାର୍ ଶୁଣିଛନ୍ତି, ତାପରେ ତମକୁ ଶିଖେଇଛନ୍ତି, ହଁ ନା?
ତାପରେ ଆମେ ଶୁଣୁଛୁ ଆଉ ତମ ପାଖରୁ। ହବ।
ତାପରେ ତମଠୁ ଆମେ ଶୁଣୁଛୁ ଆଉ, ଏବଂ ତମଠୁ ଶୁଣି ଶୁଣିକିରି ଆମେ ଖୁସି ହେଲୁ। ଆଉ ତାପରେ ତମେ ଧାଇଁ ଧାଇଁକି ଆସ, ଗୋଟେ ଟିକେଟ ନିଅ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
Congratulations bro.
Thank you sir.
Abhishek, ବହୁତ ଖୁସି ଅଛ, ତମ ମୁହଁରୁ ଦେଖାଯାଉଛି, ଆଉ ଦାନ୍ତ 32ଟା ଯାକ ଦେଖେଇଛ, ମାନେ ଟିକେଟ ପାଇକି ଆସିଛ। ହଁ ତ?
ଆଜ୍ଞା ସାର୍।
ଯା ହଉ, ବହୁତ ବଢିଆ କଥା, ମେଗା ଅଡିସନ ପାଇଁ ଟିକେଟ ମିଳିଗଲା। ଅଭିଷେକକୁ ଆମ ଆଡୁ ବହୁତ ସାରା ଶୁଭେଚ୍ଛା। Congratulations one more time, and ଆମେ ମେଗା ଅଡିସନ ପାଇଁ ଏବେଠୁ ପ୍ରସ୍ତୁତ ହୁଅ।
ଧନ୍ୟବାଦ ସାର୍।
Thank you.
ଭକ୍ତିକଣ୍ଠ ସିଜନ 4 ନେକ୍ସଟ ପ୍ରତିଯୋଗୀ
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରାଚୀ ରାଣୀ,
ଆଜ୍ଞା।
କ'ଣ ଗାଇକି ଶୁଣେଇବ ଆମକୁ?
ପୁଣି ସେଇ ବଂଶୀକୁ ମନେ ପକାନା।
ସ୍କେଲ ଜାଣିଛ ମାମା?
G sharp minor. ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ ଲୁହ ଯମୁନା, ଲୁହ ଯମୁନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା।
ପ୍ରାଚୀ, ସଙ୍ଗୀତକୁ ଆହୁରି ସାଧନା କରିବାକୁ ପଡ଼ିବ, ସ୍ୱରକୁ ଚିହ୍ନିବାକୁ ପଡ଼ିବ, କମ୍ପୋଜିସନ୍ ଯାହା ଅଛି, ଗୀତର ସ୍ୱର ସଂଯୋଜନା ଯାହା ଅଛି ତାକୁ ବି ତମକୁ ହଜମ କରିବାକୁ ପଡ଼ିବ। ବହୁତ ଖୋଲା ଭଏସ୍ ତମର ଅଛି। ତମେ ଯଦି ଠିକ୍ ଲାଇନରେ ଗାଇବ ନା ଗୀତଟା, ପୁରା ଅଡ଼ିଏନ୍ସ ପୁରା ଚମକିବେ ପୁରା। ବଢ଼ିଆ କରି ପ୍ରାକ୍ଟିସ୍ କର, ନେକ୍ସଟ ସିଜନ୍ ଭେଟ ହବ। Thank you.
ଭକ୍ତିକଣ୍ଠ ସିଜନ୍ 4ର ଅଡ଼ିସନ୍ ରାଉଣ୍ଡ ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ ପ୍ଲିଜ୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କୋଉଠୁ ଆସିଛ ମା?
ବ୍ରହ୍ମପୁରରୁ ଆସିଛି ସାର୍।
ବ୍ରହ୍ମପୁରରୁ। କୋଉ ସାହି?
ଟାଟା ବିନ୍ ସ୍କୋୟାର।
ଏତେ ବଡ଼ ବଡ଼ ଜଜ୍ ଅଛନ୍ତି, ଏତେ ବଡ଼ ମଞ୍ଚ, କେମିତି ଲାଗୁଛି?
ନର୍ଭସ୍ ଲାଗୁଛି।
ନର୍ଭସ୍? ନା ନା, ନର୍ଭସ୍ ହେଲେ ହବନି। ଆମେ ସବୁ ପୁରା ରିଲାକ୍ସ କରିବା ପାଇଁ ବସିଛୁ ଏଠି।
ଆଜ୍ଞା।
ଆଉ ଖାଲି ହସି ଦିଅ ଏମିତି ଟିକେ। ଏଥର ପୁରା ଫ୍ରି। ସ୍କେଲ୍ କ'ଣ ମା?
C major. କୋଟି ଜନମର ପୁଣ୍ୟ ଥିଲା ବୋଲି, କୋଟି ଜନମର ପୁଣ୍ୟ ଥିଲା ବୋଲି, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ। ତୁମ ଥକା ମିଣ୍ଟୁ ମୋ ଭଜନ ଶୁଣି, ତୁମ ଥକା ମିଣ୍ଟୁ ମୋ ଭଜନ ଶୁଣି। ସାତ ସୁର ଯଦି ଦେଲ, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ।
ଓକେ ଓକେ, ରାଜନନ୍ଦିନୀ, ବହୁତ ସୁନ୍ଦର ନା, ରାଜନନ୍ଦିନୀଙ୍କ ଭଳିଆ ତମର କଣ୍ଠଟି ଅଛି।
ଆଜ୍ଞା ସାର୍। ଆଜ୍ଞା।
ନ୍ୟାସ ଜାଣିଛ କ'ଣ?
ନାଇଁ।
ନ୍ୟାସ ହେଉଛି ଯେତେବେଳେ ଗୋଟେ ଧାଡ଼ି ଗାଉଛ, ସେ ଧାଡ଼ିର ଶେଷ ଅକ୍ଷର ଯାହା ପଡ଼ୁଛି, ଯେତେବେଳେ ସେ ଧାଡ଼ି ସରୁଛି, ଶେଷ ଅକ୍ଷର ନ୍ୟାସ ଅକ୍ଷର। ତାପରେ ପୁଣି ଆଉ ଗୋଟେ ଲାଇନ୍ ଗାଉଛ।
ଆଜ୍ଞା।
ମନେକର କ'ଣ ଗାଇଲ ଏବେ ତମେ, ପ୍ରଥମ ଲାଇନ୍ ଗୀତ କ'ଣ?
କୋଟି ଜନମର ପୁଣ୍ୟ ଥିଲା ବୋଲି।
ଏଇ ବୋଲି ହେଉଛି, ବୋଲି ଜାଗାଟାକୁ
ବୋଲି।
ଏଠି ଶ୍ରୁତି ସୁରରେ ରହିବା ଦରକାର। ପୁଣି ଆଉ ଗୋଟେ ଲାଇନ୍ ଆସିବ ୟା ପରେ। ଯୋଉ ଗୋଟେ ପ୍ରତ୍ୟେକ ଧାଡ଼ିର ଗୋଟେ ଗୋଟେ ନ୍ୟାସ ଜାଗା ଅଛି, ତାକୁ ଜଗିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଓକେ, ଟ୍ରେନିଂ ପାଇଲେ, ସାଧନା କଲେ ନିହାତି ଆଗକୁ ତମେ ଯିବ। ତମକୁ ଆମେ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
ଫୋନ୍ ଯାଇପାରେ ତମ ପାଖକୁ। ଓକେ, ଭକ୍ତିକଣ୍ଠ ସିଜନ 4 ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସ।
ନା କ'ଣ, କୋଉଠୁ ଆସିଛ ବାବା?
ମୋ ନାଁ ହେଉଛି ଅର୍ଣ୍ଣେଶ ରାଉତ ଆଉ ମୁଁ ପାରାଦୀପରୁ ଆସିଛି।
ଗୀତ ଶିଖୁଛ କି ତୁମେ?
ହଁ।
ଆଚ୍ଛା, କେବେଠୁ ଶିଖିଲଣି?
ଷ୍ଟାଣ୍ଡାର୍ଡ଼ ୱାନ୍ରୁ।
ବାବା ମାମାଙ୍କର ଆଶୀର୍ବାଦ ନେଇଛ ଅଡିସନ ପାଇଁ?
ହଁ, ନେଇଛି।
ନିହାତି ଭାବରେ ଅଡିସନ ତୁମ ପାଇଁ ଭଲ ହବ ଯେତେବେଳେ ବାବା ମାମାଙ୍କର ଆଶୀର୍ବାଦ ନେଇସାରିଲଣି। ଆମ ଆଶୀର୍ବାଦ ବି ତୁମ ସହିତ ଅଛି, ଆମ ଶୁଭକାମନା ବି ତୁମ ସହିତ ଅଛି। ତୁମ ଅଡିସନ ବହୁତ ଭଲରେ ହଉ। Thank you so much, good luck.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଅର୍ଣ୍ଣେଶ, ଆରେ ବାह, କି ସୁନ୍ଦର ସୁନ୍ଦର ନାଁ ଆଜିକାଲି ପିଲାଙ୍କର।
Yes sir.
ନାଁର ଅର୍ଥ ତମେ ଜାଣିଛ? ଘରେ ବୁଝେଇଛନ୍ତି କ'ଣ?
Yes sir. ସାର୍, ସମୁଦ୍ରର ରାଜା।
ଓ, ଘରେ କାହାର ବେଶୀ ଇଣ୍ଟରେଷ୍ଟ ତମେ ଗୀତ ଗାଅ ବୋଲି?
ପାପାଙ୍କର।
ମାଙ୍କର ଇଣ୍ଟରେଷ୍ଟ ନାହିଁ?
ମାଙ୍କୁ ବି ଇଣ୍ଟରେଷ୍ଟ ଅଛି।
ମାଙ୍କଠୁ ଚାପୁଡ଼ା ଖାଇଛ କେବେ?
ଚାପୁଡ଼ା ଖାଇନି, କିନ୍ତୁ ମାଡ଼ ଖାଇଛି।
ଓ,
ଆରେ ହେ, ଏଇଟା ଗାଲୁଆଟା ପୁରା। କହିଲା ଚାପୁଡ଼ା ଖାଇଛି କିନ୍ତୁ ମାଡ଼ ଖାଇନି।
ଚାପୁଡ଼ା ଖାଇଛି।
ମାଡ଼ କୋଉଟା, ଗାଲ ଚାପୁଡ଼ା କୋଉଟା, ଗୋଟେ ହାତରେ ଦେଖେଇଦେଲ ସେଠି। ମାଡ଼ କୋଉଟାକୁ କହନ୍ତି?
ମାଡ଼େ ମାନେ ପିଠିରେ ମାଡ଼ ଖାଇଛି।
ପିଠିରେ। ଚାପୁଡ଼ା ମାନେ ଗାଲରେ ଖାଇଲେ ଚାପୁଡ଼ା କହୁଛ।
Yes ma'am.
ଆରେ ସେ ପୁରା ଅଛି ସିଜିନଟା।
ଗୀତ ଶିଖୁଛ?
Yes sir.
କୋଉ ଗୀତ ଗାଇବ?
ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେହି। Scale D sharp major.
ଅନ୍ତରା ଗା।
ଯମୁନାକୁ କିଏ ସେ ଜାଣିଥିଲା କହ, ଗୋପକୁ କିଏ ସେ ପଚାରେ, ରାଧିକାକୁ କିଏ ସେ ଜାଣିଥିଲା କହ, ଗୋପରେ କହ୍ନେଇ ନଥିଲେ। କଳ୍ପ ବାଟ କହେ ସୁନ୍ଦର ସେହି, ସିଂହଦ୍ୱାର କହେ ସୁନ୍ଦର ମୁହିଁ, ଭୋଗ ହାଟ କହେ ଭୋଗ ହାଟ କହେ ତାପରି ସୁନ୍ଦର କେହି ନାହିଁ, କେହି ନାହିଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ।
ଅର୍ଣ୍ଣେଶ, କୁଆଡ଼େ କୁଆଡ଼େ ପୁରା ଗୀତକୁ ପୁରା ନେଇଯାଉଛ, ଏକଦମ ଗଳା ଖୋଲିକିରି ପୁରା। ଆଉ
ଶ୍ରୀକ୍ଷେତ୍ର
ଯେ ମୋତେ ସତ କଥା ଗୋଟେ କହିବ, ପୁରା ସତ କଥା, ଯେମିତି ମାଡ଼ ଖାଇନି କ'ଣ କହିଲ ଗୋଟେ ମୋତେ କହିଲ, ତୁମେ ମାଆଙ୍କ ହାତରୁ ଆରିସା ପିଠା କିମ୍ବା କାକରା ପିଠା ତିଆରି ହେବା ଖାଇଛ?
ସାର୍, ମୋତେ ସବୁଠୁ ଭଲ ଲାଗେ ଯେଉଁ ପିଠା, ସେଇଟା ହେଉଛି ଆରିସା ପିଠା।
ବାহ, ତାହେଲେ ତ ଜମିଗଲା। ତାହେଲେ ଆଉ ଲେଟ୍ କାହିଁ କରିବା?
ଆଉ ମୋ ମା ସବୁବେଳେ ମୋତେ ବନେଇକି ଦିଅନ୍ତି।
ଦିଅନ୍ତି? ହଁ, ତାହେଲେ ମାଆଙ୍କୁ
ଆମ ପାଇଁ ତାହେଲେ ବନେଇକି ଆଣିବ, ହେଲା?
ଠିକ୍ ଅଛି।
ଅର୍ଣ୍ଣେଶର ଯେଉଁ ଗଳାର ଥ୍ରୋ ଅଛି, ଭାବୁଛି ମୁଁ କିଛି ତାଠୁ ଆମେ ଆଦାୟ କରିପାରିବା ନା କ'ଣ କହୁଛନ୍ତି?
କିଛି କିନ୍ତୁ ଅଛି ତା ପାଖରେ ଶିଖିବାକୁ ପଡ଼ିବ ମଧ୍ୟ ବହୁତ ବହୁତ କିଛି। ଲ୍ୟାଣ୍ଡିଂ ନୋଟ୍ ଯେତେବେଳେ ଛାଡ଼ୁଛ ନା, ନୋଟ୍ ଗୁଡ଼ାକ ଜଗିକି ରହିବ ତାକୁ। ସେଠି ଠିଆ ହେବ ନା ଏଠିକି ଆସିବ ନେବା ପାଇଁ?
ସାର୍, ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ଯିବି।
ଆସ ଦୌଡ଼ିକିରି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ବାह, ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯାହାଙ୍କ ହାତରେ ମେଗା ଅଡିସନ ରାଉଣ୍ଡର କାର୍ଡ ଅଛି, ଆମ ସହିତ ଆସିକି ପହଞ୍ଚିଛନ୍ତି। ନାଁ ହେଉଛି ଅର୍ଣ୍ଣେଶ। ଅର୍ଣ୍ଣେଶ, କେତେ ଖୁସି ଅଛ?
ବହୁତ ଖୁସି ଅଛି କାର୍ଡ଼ ମିଳିଲା ପରେ।
ଅର୍ଣ୍ଣେଶକୁ ବହୁତ ସାରା କଂଗ୍ରାଚୁଲେସନ, ଆହୁରି ଢେର ସାରା ୱିସେସ୍ ମଧ୍ୟ। ଏମିତି ପରିଶ୍ରମ ଜାରି ରଖ, ସାଧନା ଜାରି ରଖ। ମେଗା ଅଡିସନରେ ଭେଟିବା। ମେଗା ଅଡିସନରେ ୟାଠୁ ଆହୁରି ବଢ଼ିଆ ଗାଇବ, ଠିକ ଅଛି?
Thank you, thank you.
Okay.
Siddharth TV ରିଆଲିଟି ସୋ ଭକ୍ତି କଣ୍ଠ ସିଜନ୍ 4ର ନେକ୍ସଟ ପ୍ରତିଯୋଗୀ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କ'ଣ ଗାଇକି ଶୁଣେଇବ ମାମା?
ଗୁଆ ଘିଅ ନଖ ବଳିତା।
ଗୁଆ ଘିଅ ନଖ ଗୀତ ଶିଖୁଛ?
Yes ma'am.
Scale କ'ଣ?
D minor.
Okay, ଗାଅ।
ଗୁଆ ଘିଅ ନଖ ବଳିତା ସଜେଇ ଦେଇ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେଇ ବଉଳ, ପକ୍ଷୀ ଆସୁଛି ଜଗୁରୁ ରାତି, ଯିବି କପିଳାସ ଜଳିବି ବତୀ, ପକ୍ଷୀ ଆସୁଛି ଜଗୁରୁ ରାତି, ଯିବି କପିଳାସ ଜଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ହଁ ସଜେଇ ଦେଇ ବଉଳ।
ଭୂମିଜା।
Yes sir.
ତମେ ଯେମିତି ସଜେଇ ଆସିନ, ସେମିତି ଗୀତ ଗୁଡ଼ିକ ମଧ୍ୟ ସଜେଇବାକୁ ପଡ଼େ, ଠିକ୍ ଅଛି? ସେ ଗୀତ ଗୁଡ଼ିକ ମଧ୍ୟ ସେମିତି ଅଳଙ୍କାର ଖୋଜନ୍ତି ତାଙ୍କୁ ସୁନ୍ଦର ଲାଗିବା ପାଇଁ। ଆଉ ତମର ତ ବୟସ ଏବେ ବହୁତ କମ୍, ଏ ବୟସରେ ଗୀତ ଗାଉଛନ୍ତି ବହୁତ ବଡ଼ କଥା।
ଯେମିତି ପ୍ରଶାନ୍ତ ସାର୍ କହିଲେ, ଗୀତକୁ ସଜେଇକିରି ଗାଇବାକୁ ପଡ଼ିବ। ନିହାତି ଭାବରେ ତମେ ପ୍ରାକ୍ଟିସ୍ କର, ଗୀତକୁ ଆହୁରି ଭଲ ପାଅ ଏବଂ ନେକ୍ସଟ ସିଜନ୍ ପାଇଁ ରେଡି ହେଇକି ଆସ, ଆମକୁ ଚମକେଇ ଦେବ।
ପ୍ଲିଜ୍ ସାର୍, ଏଇଥରକ ନେଇଯାଆନ୍ତୁ।
Thank you.
ଭକ୍ତିକଣ୍ଠ ସିଜନ୍ 4 ଅଡ଼ିସନର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସ।
ନା କ'ଣ ଏବଂ କୋଉଠୁ ଆସିଛନ୍ତି?
ସାଇ ରୋଶନ ସେଠୀ, ଭଦ୍ରକରୁ ଆସିଛି।
ସାଇ ରୋଶନ, ତୁମ ସହିତ ଆଉ କିଏ କିଏ ଆସିଛନ୍ତି ଆଜି?
ମାମା ଆଉ ବାବା ଆଉ ମୋ ଭାଇ ଆସିଛନ୍ତି।
ମନରେ ନିହାତି ଭାବରେ ଆଶା ଥିବ ଯେ ମେଗା ଅଡିସନର ଟିକେଟ୍ କେମିତି ପାଇବ, ହଁ କି ନା?
ଆଜ୍ଞା।
ତାହେଲେ ନିହାତି ଭାବରେ ଆମ ଆଡ଼ୁ ଅନେକ ସାରା ଆଶୀର୍ବାଦ ଏବଂ ଶୁଭେଚ୍ଛା। ତୁମେ ମେଗା ଅଡିସନର ଟିକେଟ୍ ନେଇକି ଆସ ନା କ'ଣ? ଆଚ୍ଛା, ଆମର ଯେଉଁ ଜଜେସ୍ ମାନେ ବସିଛନ୍ତି, ସେମାନଙ୍କ ଭିତରୁ ତୁମର ଫେଭରେଟ୍ ଜଜେସ୍ କିଏ?
ଗୀତା ମ୍ୟାମ୍।
ବାহ, ବହୁତ ବଢ଼ିଆ। ତାହେଲେ ଚାଲ, ଆମ ଆଡ଼ୁ ଅନେକ ସାରା ଶୁଭେଚ୍ଛା। Thank you.
Thank you.
ସୁରରେ
I Roshan Sethi.
ଆଜ୍ଞା ସାର୍।
ଆଜି କ'ଣ ଗାଇବ ଏଠି?
ସାର୍, ମୁଁ ଆଜି ଗାଇବି ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି।
ଗୀତ ଶିଖୁଛ?
ଆଜ୍ଞା ସାର୍।
ଆଉ ଗୀତକୁ ଛାଡ଼ିକିରି କ'ଣ କର?
ଗୀତ ଛାଡ଼ିକି ଡ୍ରଇଂ କରେ।
ଆଉ?
ମିମିକ୍ରି ବି ଭଲ କରିପାରେ।
ଆରେ ଆରେ ବାବାରେ, ଆହୁରି କଳା ନାହିଁ ମିମିକ୍ରି।
ଆମ ଟିଚର ଜଣେ ଅଛନ୍ତି।
ଆମେ ଗୀତ ଶୁଣି ସାରୁ, ତମର ମିମିକ୍ରି ଟିକେ ଶୁଣିବା।
ସାର୍, ଆପଣଙ୍କର ମନେ ଅଛି ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଭକ୍ତି କଣ୍ଠରେ?
ମୋର ଆଉ ମନେ ପଡ଼ୁନି ଏବେ, ଏତେ ପିଲା ତ ମନେ ପଡ଼ୁନି।
ସାର୍ ଟିକେ ଭୁଲି ଯାଆନ୍ତି।
ସାର୍, ଆପଣଙ୍କର କେତେ ଏଜ୍?
ତମର ଏଜ୍ କେତେ ହେଲା?
11 ପ୍ଲସ୍।
11 ପ୍ଲସ୍। ମୋର ତାର ଆଉ 5-6 ବର୍ଷ ମିଶେଇ ଦିଅ।
ସାର୍ଙ୍କୁ 111 ହେଲାଣି।
ସାର୍, ନାଇଁ ସାର୍, ଟିକେ ବୁଢ଼ା ହେଇଗଲେଣି, ସେଥିପାଇଁ ସାର୍ଙ୍କର ଟିକେ ମେମୋରି ପାୱାର ଟିକେ କମିଗଲାଣି।
ଅଜାକୁ ନାତି କରିଦେଲେ ବେଟା, ବୁଝିଲ କି? ଆରେ ହିରୋକୁ ତମେ ଜିରୋ କରିଦଉଛ।
ସ୍ମାର୍ଟ ଅଛି ପୁରା।
ହଉ।
ଗୀତରେ କେତେ ସ୍ମାର୍ଟ ଅଛି ଦେଖିବା।
ଆଚ୍ଛା, ଏବେ ଗୀତ ଶୁଣିବା ତମର।
D sharp major. ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହି, ଆଉ ନ ବଜା ନ ବଜା ଶ୍ୟାମ ଘନ ହି। ଜଳ ଛାଡ଼ି ମୀନ କୂଳେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି। ଶୁଷ୍କ ତରୁମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହି, ଆଉ ନ ବଜା ନ ବଜା ଶ୍ୟାମ ଘନ ହି, ଆଉ ନ ବଜା ନ ବଜା ଶ୍ୟାମ ଘନ ହି।
ହଁ ହଁ, ବଢ଼ିଆ, ବହୁତ ବଢ଼ିଆ।
Thank you.
ଆଉ ମିମିକ୍ରି କ'ଣ କରିବ ପରା? କାହାର ମିମିକ୍ରି କରିବ? ଆମର?
ନାଇଁ, ଆମର ଜଣେ ଇଂଲିଶ ମ୍ୟାଡ଼ାମ୍ ଅଛନ୍ତି।
ଆଉ କାହାର କରିବ? ଆଉ ଟିଭି ଦେଖିଲେ ଛେଚିବେ ତମକୁ, ତାଙ୍କର ମିମିକ୍ରି କରିବ?
ସିଏ ବହୁତ ଡେଞ୍ଜର ମ୍ୟାମ୍, ଜାଣିବେ ଯଦି ମୁଁ ଏଠି ମିମିକ୍ରି କରୁଛି, ଗଲେ ଚପଲରେ ସେକିବେ।
ଚପଲ ସେକା ଖାଇବାକୁ ପ୍ରସ୍ତୁତ ଥାଇକି କୁହ, କର।
ଏଠି ଟିକେ ବି କି ଆୱାଜ ବାହାରି ପାରିବନି। କୋଉଠୁ ଆୱାଜ ବାହାରୁଛି? ଗାଲରେ ଠାଏ ଠାଏ ବଜେଇଦେବି। ଏଣିକି ନିଜକୁ ପରିବର୍ତ୍ତନ କର, ନହେଲେ ମୋ ହାତ ତୁମ ଗାଲମାନଙ୍କରେ ବାଜିବାକୁ ବହୁତ ସମୟ ନେବ ନାହିଁ। ଏଣିକି ସାବଧାନ।
ଆଚ୍ଛା, ଆମ ଶୋର କିଛି ମିମିକ୍ରି କରି ଜାଣିଛ? ଆମ ଶୋର, ଏ ଶୋରକୁ ତମକୁ ଗୋଟେ ଆଙ୍କର କରାହେଲା ବର୍ତ୍ତମାନ, ତମେ କ'ଣ ଦିପଦ କହିବ କହିଲ ଦେଖିବା।
ଏଙ୍କରିଂ କରିପାରିବିନି।
ତମ ଅଜାଙ୍କର ଜାଣିଛ ମିମିକ୍ରି କରିପାରିବ? ଅଜାଙ୍କର?
ଅଜା ତ ମୁଁ ଜନ୍ମଠୁ କେବେ ଅଜାଙ୍କୁ ଦେଖିନି, ଅଜା ଚାଲି ଯାଇଛନ୍ତି।
ମାମାଙ୍କର କରିପାରିବ?
ହଁ, ଟିକେ ଟିକେ କରିପାରିବି।
ହଉ, ମାମାଙ୍କର କର। ମାମାଙ୍କଠୁ ଦୁଇଟା ଖାଅ। ଆଚ୍ଛା, କ'ଣ ହେଇଯାଉଛି, ଖାଅ।
ନା, ମାମା କିଛି କରିବେନି।
ଆଚ୍ଛା, ହଉ, କୁହ।
ହ୍ୟାଲୋ ଅପା ସାଇରାମ, ଅପା ସାଇ ରୋଶନର କେବେ ଅଛି କମ୍ପିଟିସନ୍? ଆଜ୍ଞା ଅପା, ମୁଁ ତାକୁ ନେଇକି ପଳେଇବି ବାଲେଶ୍ୱର।
ଆଚ୍ଛା, ତୁ କହିଲୁ ଯୋଉ ଏ ଅଜାଙ୍କର ଗୋଟେ ମିମିକ୍ରି କଲେ ମୁଁ ଜାଣିବି ତୁ ଠିକ ମିମିକ୍ରି ଜାଣିଛୁ। କହ, କର ଦେଖିବା।
ସାର୍, କରିପାରିବିନି।
କରିପାରିବୁନି କାହିଁକି? ଠିକ ଅଛି।
ନଉଛେ ଆଗକୁ ଆମେ।
ହଁ, ନବା।
ନବା।
ଇଏ ପୁରା ନାଟକୀୟ ଅଛନ୍ତି ତ।
ନାଟକୀୟ ଅଛନ୍ତି ସାଇ ରୋଶନ।
ନବୁ ଯେ ଗୋଟେ କଣ୍ଡିସନରେ। କ'ଣ କଣ୍ଡିସନଟା କହିଲ?
କଣ୍ଡିସନ, ଆଗକୁ ବହୁତ ମିମିକ୍ରି ଟିକେ ଶିଖିକି ଆସିବ, ଆମକୁ ଟିକେ ଏଣ୍ଟରଟେନ୍ କରିବ।
ନିହାତି ସାର୍, ନିହାତି।
ଖାଲି ମିମିକ୍ରି ଶିଖିବ, ଗୀତ କି ଜମା ଶୁଣିବନି?
ଗୀତ ତ ବେସିକ୍, ଗୀତ ନ ଶୁଣିଲେ ଘରକୁ ପଳେଇବ।
ଆଉ ତମର କ'ଣ ମତାମତ?
ଗୀତ ନ ଶୁଣିଲେ ଲାତ। ଗୀତ ଭଲ ଗାଇବୁ, ତାପରେ ମିମିକ୍ରି କରିବୁ, ହେଲା?
ଆଜ୍ଞା।
ହଉ, ତାହେଲେ ଆମେ ଆଉ କାହିଁ ଡେରି କରିବୁ, ପଳେଇବା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସାଇ ରୋଶନ।
ଆଜ୍ଞା ସାର୍।
ମତେ କାହିଁ ଲାଗୁଥିଲା ତୁମେ ଯେତେବେଳେ ଅଡିସନ ରୁମ୍ ଭିତରକୁ ଯାଉଥିଲ, ମତେ ସେତେବେଳଠୁ ଲାଗୁଥିଲା ଯେ ତୁମେ ଟିକେଟ ନେଇକି ବାହାରକୁ ଆସିବ। ଢେର ସାରା କଂଗ୍ରାଚୁଲେସନ ତୁମକୁ।
Thank you sir.
ଆମ ଆଡୁ ଅନେକ ସାରା ଶୁଭେଚ୍ଛା ତୁମକୁ ଏବଂ ଶୁଭକାମନା ରହିବ।
ଆଜ୍ଞା ସାର୍।
ମେଗା ଅଡିସନରେ ମଧ୍ୟ ତୁମେ ଆଗକୁ ଯାଅ, ଷ୍ଟୁଡିଓ ରାଉଣ୍ଡରେ ପହଞ୍ଚ, ଆମ ସହିତ ତୁମର ଯାତ୍ରା ଆହୁରି ସୁନ୍ଦର ହଉ। Thank you.
ଆଜ୍ଞା ସାର୍, thank you.
ଭକ୍ତିକଣ୍ଠ ସିଜନ୍ 4 ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ, please come to the stage.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
Purbi Prakash, କୋଉଠୁ ଆସିଛ ମା?
ସାଲେପୁର।
ଭକ୍ତି କଣ୍ଠରେ ତମେ ଏମିତି ଗୋଟେ ଗୀତ ବଢ଼ିଆ ଗାଅ ଯେ ସାଲେପୁରର ଲୋକ ସମସ୍ତେ ଖୁସି ହେବେ, ଓଡ଼ିଶାବାସୀ ଖୁସି ହେବେ।
ଆଜ୍ଞା ସାର୍।
କ'ଣ ସ୍କେଲ୍ ରଖିଛ ଗୀତର?
C minor. ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର? ଆରେ କଳା ଠାକୁର।
ପୂର୍ବୀ, ତମର ଗାୟନ ଶୈଳୀର କିଛି କିଛି ଜାଗାରେ ମାନେ ଠିକ୍ ଗାଉଛ, ଗଳାଟି ବଢ଼ିଆ ଅଛି, ଥ୍ରୋ ଭଲ ଅଛି, କିନ୍ତୁ କିଛି କିଛି ଜାଗାରେ ଏପଟ ସେପଟ ହେଇଯାଉଛି, ସେଇଟା ଟିକେ ସଂସ୍କରଣ ହେଇପାରିବ ତମର।
ତୋର ଭକତ ଆଜ୍ଞା ସାର୍।
ସେଇଥିପାଇଁ ଆମେ ତମକୁ ନିରାଶ କରୁନୁ, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ତମକୁ ଅଫିସ ତରଫରୁ ଫୋନ୍ ଯାଇପାରେ, ଠିକ୍ ଅଛି?
ଆଜ୍ଞା।
ଓକେ।
ଭକ୍ତିକଣ୍ଠ ସିଜନ୍ 4 ନେକ୍ସଟ ପ୍ରତିଯୋଗୀ ଆସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ ମା?
ବହୁତ ଭଲ ଅଛି।
ନା କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ବେହେରା, ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି।
ଆଚ୍ଛା, ତୁମେ ମା ଗୀତ ଶିଖୁଥିଲ ଆଗରୁ?
ହଁ, ମୁଁ ଶିଖୁଥିଲି।
ତାହେଲେ ନିହାତି ଭାବରେ ନିଜର ଯୋଉ ଶିଖିଛ ଯେତିକି ବର୍ଷ ଧରି, ସେଇଟା ରଙ୍ଗ ଆଣିବ ତୁମର ଏବଂ ଆଜିର ଅଡିସନ ତୁମର ବହୁତ ଭଲ ହବ। ଆମ ଆଡୁ ବେଷ୍ଟ ୱିଶେସ୍। Thank you.
ଧନ୍ୟବାଦ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ଶୁଭଲକ୍ଷ୍ମୀ।
ଆଜ୍ଞା ମ୍ୟାମ୍।
ଆଜି କ'ଣ ଗାଇକି ଶୁଣେଇବ ଆମକୁ?
ହେ ସାକାର ବ୍ରହ୍ମ।
ହଉ, ସ୍କେଲ୍ ଜାଣିଛ ମାମା?
ହଁ।
କହିଦିଅ ଟିକେ ମ୍ୟୁଜିସିଆନ୍ସ ମାନଙ୍କୁ।
F major. ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ।
ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମହର। ପାଇ ସେ ରୂପ ଲାବଣ୍ୟ ମର୍ତ୍ତ୍ୟରେ ହୋଇଛି ଧନ୍ୟ, ପାଇ ସେ ରୂପ ଲାବଣ୍ୟ ମର୍ତ୍ତ୍ୟରେ ହୋଇଛି ଧନ୍ୟ। ଶ୍ରୀକ୍ଷେତ୍ର ଧାମ ହେ ସାକାର ବ୍ରହ୍ମା, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମା, ତୁମକୁ କୋଟି ପ୍ରଣାମ।
ଶୁଭଲକ୍ଷ୍ମୀ,
ଆଜ୍ଞା ସାର୍।
ଲଗନ ତମର ଜାରି ରହୁ ନିହାତି ଭାବରେ। ତମ ପାଖରେ ଗୋଟେ ବହୁତ ଭଲ ଜିନିଷ ଆମେ ପାଇଲୁ ଯେ ସଙ୍ଗୀତର ଯୋଉ ଗ୍ରାଫଟା ନା, ତମେ ତାକୁ ବଢ଼ିଆ ମେଣ୍ଟେନ୍ କରି ଜାଣିଛ। ତମର ଭବିଷ୍ୟତ ବହୁତ ବଢ଼ିଆ। ବର୍ତ୍ତମାନର ଗୀତ ଯାହା ଗାଇଲ ବହୁତ ଭଲ ଲାଗିଲା ମୋତେ। ଗୀତା ମ୍ୟାମ୍ କ'ଣ କହିବେ?
ଶୁଭଲକ୍ଷ୍ମୀ,
ଆଜ୍ଞା ମ୍ୟାମ୍।
ତମେ ଜାଣିନ ସେ ଭଏସର ଯେଉଁ ଟେକ୍ନିକ୍ ଗୁଡ଼ା ଯେଉଁ ପିଲାମାନେ ବଡ଼ ପିଲାମାନେ କରନ୍ତି, ସେ ଟେକ୍ନିକ୍ଟା ଆପେ ଆପେ ତମ ଗଳାରେ ଚାଲି ଆସୁଛି।
ହେ ସାକାର ବ୍ରହ୍ମା।
ସେଇ ଜିନିଷଟା ଆମକୁ ବହୁତ ଆକୃଷ୍ଟ କଲା, ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
କିନ୍ତୁ ଆକୁ ଜୀବିତ ରଖିବାକୁ ହେଲେ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ମାମା।
ବିଲକୁଲ ମ୍ୟାମ୍।
ଆଜି ବଢ଼ିଆ ଗାଇଲ, ମୋ ପାଇଁ ତମେ ୟେସ୍।
ଧନ୍ୟବାଦ ମ୍ୟାମ୍।
ତେଣୁ ଆଉ ବେଶୀ ଡେରି ନ କରିକିରି
ନା ନା ନା, ସେ ପ୍ରମିସ୍ କରିବ, ପ୍ରମିସ୍ କରିବ।
ଆଚ୍ଛା,
ଆମ ଆଶାକୁ କେବେ ନିରାଶ କରିବନି।
ନାଇଁ ମ୍ୟାମ୍, ମୁଁ ସବୁବେଳେ ଆପଣ ଆଶାକୁ ସବୁବେଳେ ମାନିବି।
ତାହେଲେ ସେଠି କାହିଁ ଠିଆ ହେଇଛ? ଆସିବ ଦୌଡ଼ିକିରି ଏଠିକି।
ତାହେଲେ
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ବାह ଶୁଭଲକ୍ଷ୍ମୀ, ମେନି ମୋର କଂଗ୍ରାଚୁଲେସନ୍ସ। ମୁଁ ତୁମ ଗୀତ ବାହାରେ ଠିଆ ହେଇକି ଶୁଣୁଥିଲି, ବହୁତ ବଢ଼ିଆ ଗାଉଛ ଏବଂ ମେଗା ଅଡିସନରେ ଆହୁରି ୟାଠୁ ସୁନ୍ଦର ଗାଇବ, ଠିକ ତ?
Thank you. Thank you. ବିଲକୁଲ। ହଁ।
ତେବେ ଚାଲ ଆମ ଆଡ଼ୁ ଆଉ ଗୋଟିଏ ଥର କଂଗ୍ରାଚୁଲେସନ୍ସ, ଦେଖା ହବା mega audition।
Thank you.
Thank you.
Bhaktikantha season 4 audition ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ନମସ୍କାର, ନମସ୍କାର, ନମସ୍କାର। ପୃଥ୍ୱୀରାଜ, କ'ଣ ପ୍ରିପେୟାର ହେଇ ଆସିଛ?
ଆଜ୍ଞା ସାର୍। ମୁଁ ବିଦଗ୍ଧ ମାଟି ଦୀପ।
ଗୀତ ଶୁଣିବା, ତାପରେ ଆଉ ଟିକେ କଥା ହେବା।
ଆଜ୍ଞା ସାର୍। G minor.
ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହେ, ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ଗରୁଡ଼ ପାଖରେ ପ୍ରଭୁ ଚଳୁଥିଲେ ସୁଖରେ, କେଉଁ ଅପରାଧେ ମତେ ଦଣ୍ଡ ଦେଲ ବାହାରେ? ମୋର ଜଣାଣ ଘେନ କଳା ବଦନ, ହେ ଜଗନ୍ନାଥ, ହେ ଜଗନ୍ନାଥ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ
ପୃଥ୍ୱୀରାଜ, ଭାଇ ବଢ଼ିଆ, ତମର ସେନ୍ସ ବଢ଼ିଆ ଅଛି ମ୍ୟୁଜିକରେ।
ଆଜ୍ଞା ସାର୍।
ଯୋଉ ଗ୍ରାଫିକ୍ସ ଦରକାର ବ୍ରେନ୍କୁ, ସେଟା ବି ତମର କରେକ୍ଟ ଅଛି।
ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ।
କିନ୍ତୁ ଯାହା ମୁଁ ଅନୁଭବ କରୁଛୁ ଯେ ବୟସର ଗୋଟେ ଟ୍ରାନଜିଟ୍ ପିରିୟଡ଼ରେ ତମେ ଅଛ।
ଆଜ୍ଞା ସାର୍।
ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ।
ଗୋଟେ ଭଏସ୍ ଯାଇଛି, ଆଉ ଗୋଟେ ଭଏସ୍ ଆସୁଛି। ଭାରି କଷ୍ଟ ସମୟ ଏଇଟା, ଭାରି କଷ୍ଟ। କିନ୍ତୁ ତମ ପାଖରେ ସଙ୍ଗୀତର ପାର୍ଟସ୍ ବହୁତ ବଢ଼ିଆ ଅଛି।
ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ।
ଓକେ, ଭବିଷ୍ୟତରେ ତମେ ଯଦି ସଙ୍ଗୀତକୁ ସାଧନା ଜାରି ରଖିବ, ଗୋଟେ ଭଲ କଣ୍ଠଶିଳ୍ପୀ ହିଁ ବାହାରିବ। ତମ ଗଳାରେ କାମଦାମ ବି ଆସୁଛି, କିନ୍ତୁ କାମଦାମ ଗୁଡ଼ା ବସୁନି ସଙ୍ଗୀତରେ।
ପ୍ରଭୁ ଦେଉଳ ବାହାରେ
କାହିଁକି ନା ଏଇଟା ତମର ଦୋଷ ନୁହେଁ, ଏଇଟା ଭଗବାନଙ୍କର ସମୟର କଥା ଏଇଠି ପଡ଼ୁଛି। ନିହାତି ଭାବରେ ଆମେ ଆଶା କରିବା ଆଉ ଟିକେ ପ୍ରାକ୍ଟିସ୍ ଜାରି ରହୁ, ନେକ୍ସଟ ସିଜନରେ ତମ ସାଙ୍ଗେ ଭେଟ ହବ। Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଯେ ମୁଁ ଆପଣମାନଙ୍କଠୁ ବିଦାୟ ନେବି, କିନ୍ତୁ ଏ ଭକ୍ତିର ଭାବଧାରା, ଏଇ ଅମୃତର ଧାରା ଏମିତି ବୋହି ଚାଲିବ। ପୁନର୍ବାର ଆମେ ଭେଟିବା ଆଉ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦେବାକୁ ଆପଣମାନଙ୍କୁ ଅନୁରୋଧ, କିନ୍ତୁ ଦେଖିବାକୁ ଭୁଲିବେ ନାହିଁ ଭକ୍ତିକଣ୍ଠ Junior Season 4, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ନମସ୍କାର।